ଆଜି ସକାଳର ବଡ଼ ଖବର, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ରାଜ୍ୟର ସବୁ ଆଇଏଏସ୍ ଅଫିସରଙ୍କ ସମ୍ମିଳନୀ ଅନୁଷ୍ଠିତ ହେବ। ଲୋକସେବା ଭବନ ନୂଆ କନଭେନସନ ସେଣ୍ଟରରେ 2 ଦିନ ଧରି ଏହି ସମ୍ମିଳନୀ ଚାଲିବ। ଏଥିରେ ସମସ୍ତ ବିଭାଗୀୟ ସଚିବ, ଜିଲ୍ଲାପାଳ, ଆଇଏଏସ୍ ଅଧିକାରୀ ଯୋଗଦେବେ। ଏଥିରେ 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯିବ। New age technology and innovation, infrastructure for growth, inclusive growth, ସ୍ୱାସ୍ଥ୍ୟ, ଶିକ୍ଷା, ମହିଳା ସଶକ୍ତିକରଣ, ଜିଲ୍ଲା ସ୍ତରରେ ଶାସନଗତ ଚ୍ୟାଲେଞ୍ଜ ଆଦି ଉପରେ ବିସ୍ତୃତ ଭାବେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ରାଜ୍ୟ ସରକାର ଏହା ଭିତରେ ଅନେକ ବଡ଼ ବଡ଼ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତ ମୋ ସରକାର ଲାଗୁ କରିବା ସହ 5T କାର୍ଯ୍ୟକାରୀ ହେଉଛି। ପରବର୍ତ୍ତୀ ଖବର, ଆରବିଆଇର ବଡ଼ ଘୋଷଣା। ଏଣିକି ଠକେଇ ଉପରେ ଲାଗିବ ଲଗାମ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ର କାର୍ଡ ସୁରକ୍ଷାକୁ ଦୃଷ୍ଟିରେ ରଖି ଏକ ବଡ଼ ଘୋଷଣା କରିଛି, ଯାହାକି ସାଧାରଣତଃ କ୍ରେଡିଟ୍ ବା ଡେବିଟ୍ କାର୍ଡ ସହ ହେଉଥିବା ଠକେଇରେ ଲୋକେ ବ୍ୟାଙ୍କକୁ ଫୋନ୍ କରିଥାନ୍ତି। ତ ଆରବିଆଇର ନୂଆ ଆଦେଶ ମୁତାବକ ଏବେ ଆପଣ ନିଜେ ହିଁ ନିଜ କ୍ରେଡିଟ୍, ଡେବିଟ୍ ବା ଏଟିଏମ୍କୁ ବନ୍ଦ ଏବଂ ଚାଲୁ କରିପାରିବେ। ତ ଏବେ ନୂଆ ସୁବିଧା ଆଧାରରେ ଆପଣ ନିଜ ସୁବିଧା ଅନୁସାରେ ନିଜ କ୍ରେଡିଟ୍, ଡେବିଟ୍କୁ ସୁଇଚ୍ ଅନ୍ ଅଫ୍ କରିପାରିବେ। ଏଥିପାଇଁ ଆପଣମାନଙ୍କୁ ବ୍ୟାଙ୍କର କଷ୍ଟମର କେୟାରରେ କଲ୍ କରିବାକୁ ଆବଶ୍ୟକ ପଡ଼ିବ ନାହିଁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମସ୍ତ ବ୍ୟାଙ୍କ ଏବଂ କାର୍ଡ ଜାରି କରୁଥିବା କମ୍ପାନୀକୁ କହିଛି କି ସେ ନିଜ ଗ୍ରାହକଙ୍କୁ ତାଙ୍କର ଡେବିଟ୍ ବା କ୍ରେଡିଟ୍ କାର୍ଡ ଚାଲୁ କରିବା ପାଇଁ ଫିଚର ଦିଆଯାଉ। କ୍ରେଡିଟ୍ ବା ଡେବିଟ୍ କାର୍ଡ ବନ୍ଦ କିମ୍ବା ଚାଲୁ କରିବାର ବିକଳ୍ପ ଇଣ୍ଟରନେଟ୍ ବ୍ୟାଙ୍କିଂ, ଏଟିଏମ୍ ମେସିନ୍ କିମ୍ବା ମୋବାଇଲ ଆପ୍ ଜରିଆରେ ମିଳିପାରିବ। ଆରବିଆଇର ତରଫରୁ ଏହି ଫାଇଦା ମିଳିବ କି ଯଦି ଆପଣଙ୍କ କାର୍ଡ ଚୋରି ହୋଇଯାଏ କିମ୍ବା କେଉଁଠି ପଡ଼ିଯାଏ, ତାହେଲେ ଆପଣ ନିଜେ ହିଁ ଏହାକୁ ବନ୍ଦ କରିପାରିବେ। ଏହା ସହିତ କୌଣସି ପ୍ରକାର ଠକେଇ ସ୍ଥିତିରୁ ବି ଆପଣ ବିନା କଷ୍ଟମର କେୟାରକୁ କଲ୍ କରି ନିଜ କାର୍ଡକୁ ବ୍ଲକ୍ କରିପାରିବେ। ପରବର୍ତ୍ତୀ ଖବର, ଏଣିକି ଟୋଲ୍ ପ୍ଲାଜାରେ ଟ୍ୟାକ୍ସ ଦେବା ପାଇଁ ଦୀର୍ଘ ସମୟ ଧରି ଲାଇନରେ ରହିବେ ନାହିଁ, ଯାହାକି ସାରା ଦେଶରେ ବାଧ୍ୟତାମୂଳକ ହୋଇଯାଇଛି ଫାସ୍ଟ୍ୟାଗ୍। ଜାତୀୟ ରାଜପଥର ବିଭିନ୍ନ ଚାରିଚକିଆ ଯାନବାହନ ଟୋଲ୍ ପ୍ଲାଜା ଦେଇ ଚଳାଚଳ କଲେ ଯାନରେ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ ହୋଇଛି। ଗାଡ଼ିରେ ଏହା ନ ଲଗାଇଲେ ଡବଲ ଜରିମାନା ଦେବାକୁ ପଡ଼ିବ। କେନ୍ଦ୍ର ପରିବହନ ବିଭାଗ ପକ୍ଷରୁ ଏନେଇ ପୂର୍ବରୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା, ଯାହାର ଅବଧି ବଢ଼ାଇ 2020 ଜାନୁଆରୀ 15 ପର୍ଯ୍ୟନ୍ତ କରାଯାଇଥିଲା। ଫାସ୍ଟ୍ୟାଗ୍ ହେଉଛି ଏକ ଟେକ୍ନୋଲୋଜି, ଯାହାଦ୍ୱାରା ଇଲେକ୍ଟ୍ରୋନିକ୍ ଟୋଲ୍ କଲେକ୍ସନ ସହଜରେ ହୋଇପାରିବ।
ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।